ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ରେଢ଼ାଖୋଲ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ଚାଷୀମାନଙ୍କ ସମସ୍ୟା ଓ ଦାବି ନେଇ ଆଜି ଶନିବାର ସକାଳ 10 ଘଣ୍ଟାରୁ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ ରେଢ଼ାଖୋଲ 55 ନମ୍ବର ଜାତୀୟ ରାଜପଥ ଭୀମଭୋଇ ଛକରେ ଚକାଜାମ ସହ ରାସ୍ତା ଅବରୋଧ କରାଯାଇଥିଲା, ଯାହାଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକିଥିବା ଦେଖାଯାଇଥିଲା। ରେଢ଼ାଖୋଲରୁ ରେଢ଼ାଖୋଲ TV.
Long live! Long live, long live! Bharat Mata ki Jai! BJP long live! Long live, long live! BJP ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଭାରତ ମାତା କି ଜୟ! ଛଟନି ଛଟନି ବନ୍ଦ କର! ବନ୍ଦ କର, ବନ୍ଦ କର! ଛଟନି ଛଟନି ବନ୍ଦ କର! ବନ୍ଦ କର, ବନ୍ଦ କର! ନବୀନ ସରକାର ହାୟ ହାୟ! ହାୟ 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 ହାୟ! ନବୀନ ସରକାର ହାୟ ହାୟ! ହାୟ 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 ହାୟ! କୃଷି ମାରଣ ନୀତି ବନ୍ଦ କର! ବନ୍ଦ କର, ବନ୍ଦ କର! କୃଷି ମାରଣ ନୀତି ବନ୍ଦ କର! ବନ୍ଦ କର, ବନ୍ଦ କର! ଭାରତ ମାତା କି।
ଆଜି ଆମ ରାଜରାସ୍ତାକୁ ଓହ୍ଲାଇବାର ମୁଖ୍ୟ କାରଣ ହେଲା ଏଇ ଯେ ସରକାର ଚାଲିଛି, ଏଇ ସରକାର ଯେଉଁ ଚାଷୀ ମାରଣ ନୀତି ଯୋଗୁଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆଉ ପୂର୍ବରୁ ବି ଆମେ ତାଙ୍କୁ ଦାବିପତ୍ର କଲେକ୍ଟର ଘେରାଉ ବି ହେଇଥିଲା। ଏଇଠି ଆମର 7ଟା ଲୋକସଭା ନିର୍ବାଚନ କ୍ଷେତ୍ରର ସମ୍ବଲପୁରରେ ବିରାଟ ଆୟୋଜନ ହେଇଥିଲା। ବିରାଟ ପଟୁଆରରେ ଆମେ ଆସିକିରି ଦାବିପତ୍ର ବି ଜଣେଇଥିଲୁ ଯେ ମଣ୍ଡିରେ ଯେଉଁ ଧାନ ପଡ଼ି ରହିଛି, ସେ ଧାନକୁ ତାମାନେ କେମିତି ସରକାର ନେବ ତା ବିଷୟରେ ଆମେ, କିନ୍ତୁ ସେ ଆମକୁ ଜବାବ ଦେଇଥିଲେ RDC ଘେରାଉ ସମୟରେ, ଆମେ 72 ଘଣ୍ଟା ଭିତରେ ଆମେ ସବୁ ଆପଣମାନଙ୍କ ଦାବି ଫିଲ୍ଅପ୍ କରିବୁ, କିନ୍ତୁ କଲେ ନାହିଁ।
ଦେଖନ୍ତୁ, ରାଜ୍ୟରେ ଦୀର୍ଘ 25 ବର୍ଷ ହେଲା ଗୋଟେ ନିକମା ସରକାର ଚାଲିଛି। ଇଏ ବିଶେଷ କରି କୃଷି ମାରଣ ନୀତି ଅବଲମ୍ବନରେ ପଛଘୁଞ୍ଚା ଦେବାର ନାହିଁ। ଆଜି ଆମେ ରାଜରାସ୍ତାକୁ ଓହ୍ଲାଇବା କାରଣ ହେଉଛି, ବିଗତ ଦିନରେ ତିନି ତିନି ଥର ଆନ୍ଦୋଳନ ହେଇସାରିଲାନ। ଗୋଟେ ହେଉଛି RDC ଘେରାଉ, ଜିଲ୍ଲାପାଳ ଘେରାଉ, ବ୍ଲକ ଲେବୁଲ ଘେରାଉ କରାହେଇଥିଲା କୃଷକମାନଙ୍କ ସମସ୍ୟା ନେଇକରି। କୃଷକମାନଙ୍କ ଯେନ୍ ସମସ୍ୟା ରହିଛି, ମନେକର ଧାନରେ କଟନୀ ଛଟନୀ 8 କେଜିରୁ 10 କେଜି, 12 କେଜି ପର୍ଯ୍ୟନ୍ତ ହେଉଛି, ସେଟା ବନ୍ଦ କରାଯିବ।